ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଭାରତବର୍ଷରେ ଶିଶୁ ବିକାଶ ଯୋଜନା ଅଧୀନରେ 29 ଲକ୍ଷ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା କାର୍ଯ୍ୟରତ ଅଛନ୍ତି, ଯେଉଁମାନେ ଦୀର୍ଘ ବର୍ଷ ହେଲା କାର୍ଯ୍ୟ କରି ଆସୁଛନ୍ତି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ସବୁ ବିଭାଗର କାମକୁ ସଫଳ କରିଚାଲିଛନ୍ତି। ସେହି ପରିମାଣରେ ଦରମା ମିଳିବା ତ ଦୂରର କଥା, ମାନଦେୟ ଦିଆଯାଉଛି ତାହା ପୁଣି ଅତି କମ୍ ମାତ୍ରାରେ, ଯାହାଦ୍ୱାରା ମହିଳାମାନେ ନିଜର ଗୁଜୁରାଣ ମେଣ୍ଟାଇ ପାରୁନାହାନ୍ତି। ସବୁ କାମ ଦେଉଛନ୍ତି ସରକାରଙ୍କ ବିଧି ବ୍ୟବସ୍ଥା ପରି, ମାତ୍ର ସ୍ୱେଚ୍ଛାସେବୀ ପଦବୀ ମିଳୁଛି। ସରକାରଙ୍କ ପାଖରେ ଅଙ୍ଗନବାଡ଼ି କର୍ମଚାରୀଙ୍କ ଦାବି, ଯେମିତି କାମ ଦେଉଛନ୍ତି ସେମିତି ଦରମା ସହିତ ସମସ୍ତ ସରକାରୀ ସୁବିଧା ଉପଲବ୍ଧ କରାଯାଉ। ଅଙ୍ଗନବାଡ଼ି କର୍ମଚାରୀଙ୍କ ଦାବି ପୂରଣ ପାଇଁ, ମାନଦେୟ ବୃଦ୍ଧି ପାଇଁ ବାରମ୍ବାର ରାଜରାସ୍ତାକୁ ଆସିବାକୁ ପଡ଼ୁଛି। ସରକାରୀ ବାବୁମାନଙ୍କର, MP MLA ମାନଙ୍କର ଭତ୍ତା ବୃଦ୍ଧି ବେଳେ ସେମାନଙ୍କୁ ରାଜରାସ୍ତାକୁ ଆସିବାକୁ ପଡ଼ୁନାହିଁ। ସରକାରୀ କର୍ମଚାରୀମାନଙ୍କର ଇନକ୍ରିମେଣ୍ଟ ପ୍ରତିବର୍ଷ ବଢ଼ୁଛି, ମାତ୍ର ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ଯେଉଁ 31% ଇନକ୍ରିମେଣ୍ଟ ଥିଲା, ତାହା ମଧ୍ୟ ବନ୍ଦ ହୋଇଯାଇଛି। ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ବାରମ୍ବାର ଆନ୍ଦୋଳନ ମାଧ୍ୟମରେ ଦାବି ଉପସ୍ଥାପନ ହେଲା, ଅଙ୍ଗନବାଡ଼ି କର୍ମୀମାନଙ୍କର 50% ପ୍ରମୋସନ୍ ସୁପରଭାଇଜର ପଦବୀ ପାଇଁ ହେବ। ମାତ୍ର ଏବେ ସେଥିପାଇଁ ସରକାର ବୟସ ସୀମା 45 ବର୍ଷ ରଖିଛନ୍ତି। ଅନ୍ୟ ବିଭାଗରେ ପ୍ରମୋସନରେ ବୟସ ସୀମା ନଥିଲା ବେଳେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ବୟସ ସୀମା କାହିଁକି? ସମାନ ବିଭାଗରେ ସୁପରଭାଇଜର ପ୍ରମୋସନ୍ ପାଇ CDPO ହେବେ ଓ CDPO promotion ପାଇ DSW ହୋଇପାରିବେ। ତାଙ୍କ ପାଇଁ କୌଣସି ବୟସ ସୀମା ନାହିଁ। କେବଳ ଅଙ୍ଗନବାଡ଼ି କର୍ମଚାରୀଙ୍କ ପାଇଁ ବୟସ ସୀମା, ଏହା କେତେ ଦୂର ଯଥାର୍ଥ? ସରକାର ଥରେ ଚିନ୍ତା କରିବା ଦରକାର। ଏହାଦ୍ୱାରା ପରୋକ୍ଷ ଭାବରେ ଅଙ୍ଗନବାଡ଼ି କର୍ମଚାରୀଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରିବା ସହିତ ଅସମ୍ମାନ ମଧ୍ୟ କରାଯାଉଛି। ସରକାରଙ୍କୁ All Odisha Anganwadi Ladies Workers Association ସଂଲଗ୍ନ ଭାରତୀୟ ମଜଦୁର ସଂଘ ଚେତାବନୀ ଦେଉଛି ଯେ ପ୍ରମୋସନ୍ ବୟସ ସୀମା ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରାଯାଇ ପୂର୍ବ ଭଳି ଅଙ୍ଗନବାଡ଼ି କର୍ମଚାରୀଙ୍କୁ 50% ପ୍ରମୋସନ୍ ଦିଆଯାଉ। ପ୍ରତିବର୍ଷ 500 ଟଙ୍କା ଇନକ୍ରିମେଣ୍ଟ ଆକାରରେ ବୃଦ୍ଧି କରାଯାଉ, ଯାହାଫଳରେ ଅଙ୍ଗନବାଡ଼ି କର୍ମଚାରୀ ରାଜରାସ୍ତାକୁ ନିଜର ଦାବି ଉପସ୍ଥାପନ କରିବା ପାଇଁ ଆସିବେ ନାହିଁ। ଆନ୍ଦୋଳନକୁ କାର୍ଯ୍ୟ ବନ୍ଦ କରି ଆସିବା ଦ୍ୱାରା ସମାଜ ପାଇଁ ବହୁତ କ୍ଷତି ହେଉଛି। କୋମଳମତୀ ଶିଶୁ ଓ ଗର୍ଭବତୀ ପ୍ରସୂତି ମାଆମାନେ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି। ତେଣୁ ଏସବୁ ବିଷୟ ସରକାର ଚିନ୍ତା କରନ୍ତୁ। ଖାଲି ମାଆକୁ ସମ୍ମାନର ସ୍ଲୋଗାନ ଦେଲେ ସମସ୍ୟାର ସମାଧାନ ହୋଇପାରିବ ନାହିଁ। ଯେଉଁ ଗର୍ଭବତୀ, ପ୍ରସୂତି, କିଶୋରୀ ବାଳିକାମାନଙ୍କ ପାଇଁ ସମନ୍ୱିତ ଶିଶୁ ବିକାଶ ଯୋଜନାର ଜନ୍ମ, ତା'ର ସଫଳ ରୂପାୟନ ହେବା ଦରକାର। ଏହି ସମନ୍ୱିତ ଶିଶୁ ବିକାଶ ଯୋଜନା ମହିଳାମାନଙ୍କ ପାଇଁ। ଏହି ଯୋଜନାକୁ ସଫଳ କରୁଥିବା କର୍ମଚାରୀ ମହିଳା। ତେଣୁ ଉଭୟଙ୍କ ସ୍ୱାର୍ଥ ଓ ହିତକୁ ଦୃଷ୍ଟିରେ ରଖି ପ୍ରମୋସନ୍ ବୟସ ସୀମାକୁ ତୁରନ୍ତ ହଟାଯାଇ ଏହି ସ୍ଥାୟୀ ବିଭାଗର କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ନଚେତ୍ ଆଗାମୀ ନଭେମ୍ବର 15 ତାରିଖରେ ଯେଉଁଭଳି ଜନ ଆନ୍ଦୋଳନ ହେବାର ଅଛି, ଭବିଷ୍ୟତରେ ମଧ୍ୟ ତା'ର ରୂପ ଆହୁରି ଉଗ୍ରରୁ ଉଗ୍ର ରୂପେ ବୃଦ୍ଧି ପାଇବ। ଏଣୁ ସରକାର ବୁଝିବା ନିହାତି ଦରକାର। ଧନ୍ୟବାଦ।